ରାସ୍ତା ଉପରେ ଭାସୁଛି ଡ୍ରେନ୍ ପାଣି। କଳିଙ୍ଗ ଷ୍ଟୁଡିଓ ଛକରୁ ସମ୍ ହସ୍ପିଟାଲ ରାସ୍ତାରେ ଡ୍ରେନ୍ ପାଣି ବନ୍ୟାର ଭ୍ରମ ସୃଷ୍ଟି କରିଛି। ଏ ରାସ୍ତା ଦେଇ ଯାଇଥିବା ଭୂତଳ ଡ୍ରେନ୍ ଚୋକ୍ ଯୋଗୁଁ ପାଣି ଯାଇପାରୁନାହିଁ। ଫଳରେ ନାଳ ପାଣି ରାସ୍ତା ଉପରେ ଭାସୁଛି। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ପ୍ରତିଦିନ ଏହି ରାସ୍ତା ଦେଇ ରୋଗୀ, ରୋଗୀଙ୍କ ସମ୍ପର୍କୀୟ, ଆମ୍ବୁଲାନ୍ସ, ପଥଚାରୀ ଯାତାୟାତ କରିଥାନ୍ତି। ଏ ରାସ୍ତା ଉପରେ ନୂଆଗାଁ, ଗୋଠପାଟଣା, ଖଙ୍ଗାପାଟଣା, ମଳିପଡ଼ା, କଳିଙ୍ଗନଗର ଅଧିବାସୀ ନିର୍ଭରଶୀଳ। ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ରାସ୍ତା ଉପରେ ନଳା ପାଣି ଭାସୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଆୟୁର୍ବେଦ ହସ୍ପିଟାଲ ସାମ୍ନା ମୋ ବସ୍ ଯାତ୍ରୀ ବିଶ୍ରାମସ୍ଥଳ ମଧ୍ୟ ନାଳ ପାଣି ଘେରରେ ରହିଛି। ଏହାସହ ନଳା ପାଣି ଆୟୁର୍ବେଦ ହସ୍ପିଟାଲ ପରିସରକୁ ପଶୁଛି। ଏହି ରାସ୍ତାରେ ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପ୍ରଶାସନ ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନର୍ଦ୍ଦମା ପାଣି ଆସୁଛି ସିଆଡ଼ୁ, ଉପର ଆଡ଼ୁ ସବୁ ମଇଳା ପାଣି। ଲୋକ ଯିବା ଆସିବା ପାଇଁ କେତେ କଷ୍ଟ ଦେଖୁଛନ୍ତି ଆପଣ। ଆଗରେ ଫେରେ ସମ୍ ମେଡ଼ିକାଲ ଯିବା ଆସିବା କେତେବେଳେ ଶୂନ୍ୟ ନାହିଁ ଗାଡ଼ି।
ଖରା ଦିନ ବନ୍ୟା ହେଇଯାଇଛି, ଆଉ ବର୍ଷା ଦିନ କଥା ଆଉ କ'ଣ କହିବା? ଆଉ ଏଇଭଳିଆ ତ ସବୁବେଳେ ଚାଲିଛି ଆଉ।